Friends, welcome to my YouTube channel Pragatika Sethi Motivational World. ଆଜି ମୁଁ ଆପଣମାନଙ୍କ ପାଇଁ ଷ୍ଟଡି ରିଲେଟେଡ଼୍ ଗୋଟିଏ ଭିଡ଼ିଓ ନେଇ ଆସିଛି। ଆପଣମାନେ ଧ୍ୟାନ ଦେଇ ରଖିଥିବେ ଯେ ଯେତେବେଳେ ଆମେ ଗୋଟିଏ ଏକ୍ଜାମ୍ ସରିବ, ତାପରେ ଆମର ଆଉ ଗୋଟେ ଏକ୍ଜାମ୍ ଥାଏ। ତା ମଝିରେ ମାତ୍ର 2-3 ଦିନର ଗ୍ୟାପ୍ ଥାଏ। ସେଇ 2-3 ଦିନ ଭିତରେ ଆମେ ଯେତେ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କଲେ ବି ଆମେ ସକ୍ସେସ୍ ହୋଇପାରନ୍ତି ନାହିଁ। ଆମେ ଯେତେବେଳେ ସଫଳ ହେବା ପାଇଁ ପରିଶ୍ରମ କରୁଛନ୍ତି, କେଉଁଠି ନା କେଉଁଠି ଆମ ପରିଶ୍ରମରେ ଊଣା ରହିଯାଉଛି, ଯାହାଫଳରେ କି ଆମକୁ ଆଶାନୁରୂପୀ ସଫଳତା ମିଳୁନାହିଁ। ଏକ୍ଜାମ୍ ମୁଣ୍ଡ ଉପରେ ଅଛି ବୋଲି ତରବରରେ ଯେଉଁ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାହା ହେଉଛି ଆମକୁ ବିଫଳ ହେବାର ମୂଳ କାରଣ। ତରବରରେ କୌଣସି ନିଷ୍ପତ୍ତି ନେଇ ହୁଏ ନାହିଁ, ଆଉ ଯେଉଁ ନିଷ୍ପତ୍ତି ତରବରରେ ନିଆଯାଏ, ସେଥିରେ ଆମେ କେବେ ଶୀଘ୍ର ସଫଳ ହେବା ନାହିଁ। ଏକ୍ଜାମ୍ରେ 95% ମାର୍କ କିପରି ରଖିବା, କେତେ ଘଣ୍ଟା ପଢ଼ିବା, ଏହିସବୁ ଭାବି ଭାବି ଆମେ ଟେନସନ୍ ହୋଇଯାଆନ୍ତି ଓ ଭାବି ଭାବି ଅଧେ ସମୟ ବିତାଇ ଦିଅନ୍ତି। ମନେ ରଖ, ଏଇ 30 ଦିନ ମଧ୍ୟରେ ବେଷ୍ଟ ପ୍ରିପାରେସନ୍ ହୋଇପାରିବ। Mentally we have to accept, ମାନସିକ ଭାବେ ଏଇ ଜିନିଷକୁ ଗ୍ରହଣ କରିବାକୁ ପଡ଼ିବ କି ମୁଁ 30 ଦିନ ମଧ୍ୟରେ ବେଷ୍ଟ ପ୍ରିପାରେସନ୍ କରିପାରିବି ଆଉ ବହୁତ ଭଲ ରେଜଲ୍ଟ କରିପାରିବି। ମେଣ୍ଟାଲି ଆକ୍ସେପ୍ଟ ନ କଲେ ପ୍ରିପାରେସନ୍ ଠିକ୍ ହେବ ନାହିଁ। It is the most important. Next point ହେଉଛି, ଯଦି ଆମେ କୌଣସି ଜିନିଷ ଠିକ୍ ଭାବରେ ପ୍ଲାନିଂ କରି ନେଉଛନ୍ତି, ଆମ କାମ ପାଖାପାଖି ଅଧା ସରଳ ହେଇଯାଉଛି। ତେଣୁ ପ୍ରତ୍ୟେକ ସବଜେକ୍ଟ ପାଇଁ ଗୋଟିଏ ଟାଇମ୍ ଟେବୁଲ୍ ବନାନ୍ତୁ। ମନେ କରନ୍ତୁ, ମ୍ୟାଥରେ ପଛେଇଛି, ସାଇନ୍ସରେ ଆଗେଇଛି, କି କାହାର କେମିଷ୍ଟ୍ରିରେ ଆଗେଇଛି, ବାୟୋଲୋଜିରେ ପଛେଇଛି, ଯାହା ବି ସବଜେକ୍ଟ ଅଛି, ଆପଣ ଟାଇମ୍ ଟେବୁଲ୍ ବନାନ୍ତୁ। ମନେ କରନ୍ତୁ, ଗୋଟିଏ ଦିନ ମୁଁ 10 ଘଣ୍ଟା ପାଠ ପଢ଼ିବି, ମ୍ୟାଥ୍ ପାଇଁ 3 ଘଣ୍ଟା ରଖିବି, ଫିଜିକ୍ସ ପାଇଁ 2 ଘଣ୍ଟା ରଖିବି, ବାୟୋଲୋଜି ପାଇଁ 3 ଘଣ୍ଟା ରଖିବି, ଅପସନାଲ୍ ସବଜେକ୍ଟ ମାନେ ଇଂଲିଶ ହେଉ, ଓଡ଼ିଆ ହେଉ ବା ହିନ୍ଦୀ ହେଉ, ତା ପାଇଁ ମୁଁ ଗୋଟେ ଘଣ୍ଟା ରଖିବି ଓ ନିଜ ରିଲାକ୍ସେସନ୍, ମାଇଣ୍ଡ ରିଲାକ୍ସେସନ୍ ପାଇଁ ଗୋଟେ ଘଣ୍ଟା ଟାଇମ୍ ରଖିବି। ଏମିତି ଟାଇମ୍ ଟେବୁଲ୍ ବନାନ୍ତୁ, ଯାହାଦ୍ୱାରା କି ସବୁଯାକ ସବଜେକ୍ଟ କଭର୍ ଅପ୍ ହୋଇଯିବ। ପଏଣ୍ଟ ନମ୍ବର 1 ହେଉଛି make a time table. ବିନା ଟାଇମ୍ ଟେବୁଲ୍ରେ ଆମେ କୌଣସି ପ୍ରକାର ଷ୍ଟଡ଼ି କରିପାରିବା ନାହିଁ। ଆମକୁ ଯେକୌଣସି ହେଲେ ବି ଗୋଟେ ଟାଇମ୍ ଟେବୁଲ୍ ଦରକାର, କାରଣ ଟାଇମ୍ ଟେବୁଲ୍ ହିଁ ଆମକୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରିଥାଏ। ସେକେଣ୍ଡ ପଏଣ୍ଟ ହେଉଛି, ଏବେ ଆଉ ଡିଫିକଲ୍ଟ ସବଜେକ୍ଟ ଉପରେ ଫୋକସ୍ କରନ୍ତୁ ନାହିଁ। ଯେଉଁ ବିଷୟ ଆମେ ଆଗୁଆ ପଢ଼ିଛନ୍ତି, ସହଜ ସରଳ ସବଜେକ୍ଟକୁ ଆଗ ରିଭିଜନ୍ କରନ୍ତୁ। କାହିଁକି ନା ଆମେ ଯଦି ଡିଫିକଲ୍ଟ ସବଜେକ୍ଟ ଉପରେ ଫୋକସ୍ କରୁଛନ୍ତି, ତାହେଲେ ଆମ ପାଖରେ ବହୁତ ସମୟ ନଷ୍ଟ ହୋଇଯାଉଛି ଡିଫିକଲ୍ଟ ସବଜେକ୍ଟ ବୁଝିବା ପାଇଁ। ପ୍ରଥମେ ଆମେ ଯେଉଁ ସବଜେକ୍ଟ ଗୁଡ଼ିକୁ ପଢ଼ିଛନ୍ତି, ତାକୁ ରିଭିଜନ୍ କରିଦେବା। ତାପରେ ଯେଉଁ ରେଷ୍ଟ ସମୟ ରହିଲା, ତାପରେ ଆମେ ଡିଫିକଲ୍ଟ ସବଜେକ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବା। ଟିପ୍ସ ନମ୍ବର 3 ହେଉଛି, ଏବେ ଆଉ ପୁରା ବୁକ୍ କଭରେଜ୍ କରି ପଢ଼ନ୍ତୁ ନାହିଁ। କାରଣ ଆମେ ଯଦି ସବୁ ସବଜେକ୍ଟରେ ସବୁ ଟପିକ୍ ୱାଇଜ୍ ପଢ଼ିବାକୁ ଚାହିଁବା, ତାହେଲେ ଆମେ ଏକ୍ଜାମ୍ ପୂର୍ବରୁ କୌଣସି ଟପିକ୍ କ୍ଲିଅର୍ ହୋଇପାରିବା ନାହିଁ। ଆମ ପାଖରେ ମାତ୍ର 30 ଦିନର ସମୟ, ତାହେଲେ ଆମେ ଏକ୍ଜାମ୍ ତ ଦେବାକୁ ପଡ଼ିବ। ଆମେ କିପରି ଏକ୍ଜାମ୍କୁ କ୍ରାକ୍ କରିବା? ତାହେଲେ ଆମ ଯେଉଁ ଟ୍ୟୁସନ୍ ମାଷ୍ଟର ଯେଉଁମାନେ ଅଛନ୍ତି, ସ୍କୁଲ ଟିଚର୍ ବା କଲେଜ ଟିଚର୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆମ ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଥିବେ, ସିଲେକ୍ସନ୍ କୋଶ୍ଚିନ୍ ଦେଇଥିବେ, ସିଲେକ୍ଟେଡ଼ ନୋଟ୍ ଦେଇଥିବେ ଆଉ ସିଲେକ୍ଟେଡ଼ ଟପିକ୍ ଦେଇଥିବେ, ତାହାକୁ ଆମେ ଫୋକସ୍ କରିବା। କାରଣ ଆଉ ଆମ ପାଖରେ ପୁରାପୁରି ଡିଟେଲ୍ସ ସବଜେକ୍ଟ ପଢ଼ିବା ପାଇଁ ସମୟ ଆଦୌ ବି ନାହିଁ। ସିଲେକ୍ଟେଡ଼ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଆମେ ଧ୍ୟାନ ଦେବା ବା ଫୋକସ୍ ରଖିବା ଓ ସିଲେକ୍ଟେଡ଼ ସବଜେକ୍ଟ ଗୁଡ଼ାକୁ ଚାପ୍ଟର ୱାଇଜ୍ ଚାପ୍ଟର ଆମେ ଧ୍ୟାନ ଦେଇ ପଢ଼ିଦେବା। ପଏଣ୍ଟ ନମ୍ବର 4 ହେଉଛି ନିଜ ରିଲାକ୍ସେସନ୍। ନିଜ ରିଲାକ୍ସେସନ୍ ପାଇଁ ସମୟ ରଖନ୍ତୁ। ଧରାଯାଉ ଆମେ ଦିନସାରା ପାଠ ପଢ଼ିଲେ, ସନ୍ଧ୍ୟାବେଳେ ହେଲେ ବା 5:30 ବେଳେ ହେଉ, ଗୋଟିଏ ଟାଇମ୍ ରଖିବା, ଅଧଘଣ୍ଟେ ବା ଘଣ୍ଟେ ପାଇଁ ଚାଲିବା, ବୁଲିବା, ଟିଭି ଦେଖିବା କିମ୍ବା ମୋବାଇଲ ଟିପିବା ନୁହଁ। ବଡି ଯାହାଦ୍ୱାରା ଏକ୍ସରସାଇଜ୍ ହୋଇପାରିବ, ଚଲାବୁଲା କରିବା, ଖେଳିବା, ମେଡ଼ିଟେସନ୍ କରିବା, ୟୋଗା କରିବା। କାହିଁକି ନା ବଡି ଯେ ପର୍ଯ୍ୟନ୍ତ ଆକ୍ଟିଭ୍ ନ ରହିବ, ମାଇଣ୍ଡ ଆକ୍ଟିଭ୍ ରହିବ ନାହିଁ। Body, mind, they are co related. ଶରୀର ଓ ମନ ସମ୍ପୂର୍ଣ୍ଣ ଭାବରେ ରିଲେସନ୍ ରହିଛି। ଯଦି ବଡି ଆକ୍ଟିଭ୍ ନ ରହିବ, ତେବେ ଯେତେ ପାଠ ପଢ଼ିଲେ ସୁଦ୍ଧା ବୋର୍ ଲାଗିବ ଓ ପାଠ ମନେ ରହିବ ନାହିଁ। ତେଣୁ ରିଲାକ୍ସେସନ୍ is most important, ବହୁତ ଜରୁରୀ। ଫିଜିକାଲି ଏକ୍ସରସାଇଜ୍ ଟିକେ କରିବା ଦରକାର ଓ ଚଲାବୁଲା ବି ଟିକେ କରିବା ଦରକାର। ଲାଷ୍ଟ ପଏଣ୍ଟ ହେଉଛି, କୌଣସି ଜିନିଷ ଯଦି ଏଣ୍ଡଟା ଭଲ ହେଉଛି, ତାହେଲେ ସେ ସକ୍ସେସ୍। ତେଣୁ ବର୍ଷ ସାରା ଆମେ କ'ଣ କଲେ, କ'ଣ ନ କଲେ, କ'ଣ ପଢ଼ିଲେ, କ'ଣ ନ ପଢ଼ିଲେ, ତାକୁ ଭୁଲି ଯାଇ ଯଦି ଆମେ ଗୋଟିଏ ମାସ ଭିତରେ ଭଲ ଭାବରେ ଏଇ ଟ୍ରିକ୍ ଗୁଡ଼ିକୁ ଆପ୍ଲାଏ କରିବା, ମାଇଣ୍ଡଫୁଲି ପଢ଼ିବା, ତାହେଲେ ଆମେ ଗୋଟେ ମାସ ଭିତରେ ବହୁତ ଭଲ ରେଜଲ୍ଟ କରିପାରିବା, ଯାହାଦ୍ୱାରା ଆମ ଫ୍ୟୁଚର୍ ବ୍ରାଇଟ୍ ହୋଇପାରିବ। ତେଣୁ ଏଇ 30 ଦିନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଟାଇମ୍ ଟେବୁଲ୍ ବନାନ୍ତୁ, ରିଲାକ୍ସ ରୁହନ୍ତୁ, ସମୟକୁ ଠିକ୍ ଭାବରେ ଉପଯୋଗ କରନ୍ତୁ, ବେଷ୍ଟ ରେଜଲ୍ଟ ବି ପାଆନ୍ତୁ। ମୋର ୱିଶେସ୍ ଆପଣମାନଙ୍କ ସହ ସବୁବେଳେ ଅଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଷ୍ଟଡି ରିଲେଟେଡ଼୍ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ, ଇମ୍ପୋର୍ଟାଣ୍ଟ ଟିପ୍ସ ଦେଖିବାକୁ ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ।